ଅବଂଶ ପତିତ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ।
ନିର୍ଧନଶ୍ଚ ଧନ ପ୍ରାପ୍ୟ ତୃଣବତ୍ ମାନ୍ୟତେ ଜଗତ। ନୀଚ କୁଳେ ଜନ୍ମ ଯେବେ ରାଜପଣ ପାଇ, ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୋଇ।
ବାବୁ, ଟିକେ ତୁଇ ଟିକେ ତୁମ କର ବାବୁ। ଅବଂଶ ପତିତ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ। ଯାର ପରିବାରରେ ଆଜ୍ଞା ରାଜନୀତି କାଣା ଯେ କେବେ ଜାନି ନାଇଥିବେ।
ନାଇଥିବେ।
ତାର ବଂଶରେ ଯଦି କିଏ ଗୋଟେ ଯଦି ୱାର୍ଡ ମେମ୍ବରଟେ ବି ଜିତିଗଲା ଠିଆ ହେଇକିରି, ସେ କିଛି ସୁର ନାଇଁ ପାଏ ବାବୁ।
ପାୱାର ପାଇଗଲା, ହଁ, ହଁ।
କେନ୍ଟା ପିଚୁ, କେନ୍ଟା ମେଟାଲ ସବୁ ସମାନ କରିଦେଲା ବାବୁ।
ହଁ। ହଁ, ହଁ।
ଆଜ୍ଞା। ମୂର୍ଖସ୍ୟ ପୁତ୍ର ପଣ୍ଡିତ।
ହଁ।
ଯାହା ଆଜ୍ଞା ଯାଇଛ, ତା ତଲେ ତଲେ ଚାଲ।
ଆଚ୍ଛା, ଯିମା। ଜୁହାର, ଜୁହାର ଆଜ୍ଞା।
ହେନ୍ତି ବି ନାଇଁ କରି, ଆର୍ ହେନ୍ତି ବି ପୋଷା ନାଇଁ। ତଲେ ତଲେ ଚାଲୁ।
ଆମେ ସବୁ ଜାଣିଲୁ।
ଆଜ୍ଞା, ଜୁହାର ଆଜ୍ଞା।
ସବୁ କଥା କହି ସାରିଲୁ ଆମେ।
ହଁ, ହଁ। ଏ ବାବୁ, କୀର୍ତ୍ତନ କରିବାକୁ ସକାଳ ପୁଆ ହରିବୋଲ ଦଉଥିବୁ। ହରିବୋଲ।
ମୂର୍ଖସ୍ୟ ପୁତ୍ର ପଣ୍ଡିତ।
ହଁ।
ଯାର ବଂଶରେ କିଏ କେବେ ସ୍କୁଲ ଦ୍ୱାରବନ୍ଧ ନାଇଁ ମାରିଥିବା, ତାର ବଂଶରେ କିଏ ଯଦି ଦୁଇ କ୍ଲାସ କି ତିନି କ୍ଲାସ ପଢିଦେଲା, ସେ ଆର୍ କାହାକେ ନାଇଁ ମାନେ ଆଜ୍ଞା।
ହଁ। ବେଶ। ହଁ। ହଁ। ହଁ।
ସେ କାଁ କରବା?
ହଁ।
ଲେଟ୍ରିନ୍ କେ ଗଲେ ବି ତାର ମାନେ ଭାଗବତ ବହି ଧରିକି ଯିବା ବାବୁ।
ହଁ।
ହଁ?
ହଁ।
ନିର୍ଧନସ୍ୟ ଧନ ପ୍ରାପ୍ତି।
ହଁ।
ତୃଣବତ୍ ମାନ୍ୟତେ ଜଗତ୍।
ବେଶ।
ହଁ?
ହଁ।
ବାପ ଅଜା ଦେହକେ କେବେ ଟଙ୍କା 20,000 ବି ଦେଖି ନାଇଥିବୁ।
ହଁ।
ବାଟେ ଯାଉଛୁ।
ପାଇଗଲୁ।
ପାଇଗଲୁ 50,000।
ହଁ।
ଆର୍ କେନେ ଫିରବୁ କି ନିଜେ କିଏ ଜାନେ ବାବୁ।
ହଁ।
ଭାଇ ବୋଇଲେ, ତମେ କେନୁ ଗାଇଲ?
ହଁ।
କାଣା କଲ?
ହଁ।
ମୁଇଁ ବୁଝି ନାଇଁ ପାରଲି ବୋଇଲେ।
ହଁ।
ଆଜ୍ଞା ମାନେ ବୁଝି ନାଇଁ ପାରଲେ ବୋଇଲେ।
ହଁ।
ଆଜ୍ଞା ମାନଙ୍କର କଥା ଆଜ୍ଞା ମାନେ ଚିନ୍ତାବେ।
ବେଶ।
ନିଜେ ଚିନ୍ତା କର, ବୁଝି ପାରଲ କି ନିଜେ?
ଆମମାନଙ୍କୁ କହିଲେ କାଁ ସେ?
ନିଜେ ଚିନ୍ତା କର।
ହଁ।
ଗୁଟେ ପ୍ରଶ୍ନ ତମକୁ ପଚରେଇଥିଲି।
ହଁ।
ହଁ?
ହଁ।
ମତେ ନାଇଁ କହଲ ବୋଇଲ।
ହଁ।
ମୁଇଁ ବୋଇଲି କି ନେକ୍ସଟ ପିରିୟଡରେ କହିଦେମି ତମର ବୋଇଲି।
ହଁ, ହଁ, ହଁ।
ସ୍ନାନ ମନ୍ତ୍ର।
ବେଶ।
ଓଁ ଗଣ ଗଣାଧିପତୟେ ନମଃ।
ହଁ।
ସ୍ନାନ ମନ୍ତ୍ର।
ହଁ।
ଅବନା ମନ୍ତ୍ର।
ହଁ।
ଅବନା ମନ୍ତ୍ର ଯେନ୍ଟା କି ମନ୍ତ୍ର ତାର ମାନେ ଅକ୍ଷର କି ନାଇଁ ଥାଏ ବାବୁ।
ବେଶ।
ମାତ୍ରା ନାଇଁ ଲାଗିଥାଏ।
ହଁ।
ସେଟା ମନ୍ତ୍ର ନାଇଁ ବୋଲା ହୁଏ ବାବୁ।
ହଁ।
ହଁ?
ହଁ।
ସ୍ନାନ ମନ୍ତ୍ର।
ହଁ।
ଓଁ ଗଣ ଗଣାଧିପତୟେ ନମଃ।
ହଁ।
କିନ୍ତୁ ଭାଦ୍ରବ ମାସ ଚତୁର୍ଥୀକେ ପୁରାଣ ଅନୁସାରେ କେଉଁ ଚତୁର୍ଥୀ କୁହାଯାଏ?
ବେଶ। ବେଶ। ହଁ।
ହଁ?
ହଁ।
ଏ ପିଲେ, ପିଲାମାନେ ଗୋ।
ଚଉଠି ଚାନ୍ଦ ବଲସନ୍ ବୋଲିକିରି କହିଲେ।
ବଲସନ୍ ବୋଲି କଣ ପ୍ରଶ୍ନ ନାଇଁ ପଚରା ହେଇତ। ଚତୁର୍ଥୀକେ କେଉଁ ଚତୁର୍ଥୀ କୁହାଯାଏ?
ହଁ।
ପୁରା ପ୍ରମାଣ ସହ ହେବା।
ପ୍ରମାଣ ସହ ହେବା।
ଇଲେକ୍ସନ ଦେଖିକିରି ବି ଡର ଲାଗି ଯାଉଛି ନା?
ଏ ପିଲେ, ହେଥିର୍ ଲାଗି କହେସି ବାବୁ।
ହଁ।
वो मंदिर मंदिर नहीं है जिस मंदिर में नहीं रहते हैं भगवान।
हाँ, हाँ, हाँ।
वो मंदिर मंदिर नहीं है
जिस मंदिर पे नहीं भगवान।
नहीं रहते हैं भगवान।
हाँ।
वो भगवान क्या पहचाने तेरे जैसे शैतान। हाँ? ହିନ୍ଦୀ ଡାୟଲଗ ଶିଖଉଛୁ।
ହଁ, ହଁ।
ଆମେ ତୁମ କରି ଅଛୁ, କାହିଁ ଲାଗି ବୋଇଲେ?
ହଁ।
ଓକିଲିଆ ଏରିଆ ଯାଇଛୁ ଭାଇ।
ହଁ।
ଅଧିକା ଟେକି ହେଲେ ବି କିଛି ବଡ଼ କଥା ନୁହେଁ।
ତାଙ୍କର ଗାଁ ପାଖଟା ବାବୁ ଜାଣା କହିଲେ ବି ସେମାନେ ସମାନ ହେଇଯିବା ନା, ବୁଝିଲୁ?
ସବୁ ବାରି ହଉଛେ।
ହଁ।
ଘରଟା ଘରକେ ଯିବା, କିଛି କଥା ନୁହେଁ।
ହଁ, ଦେଖିଲେ ଜାନବୁ।
ଏ ପିଲେ, ପିଲାମାନେ ବୋ। ଆରେ ତୁମର ମଲି ଫୁଲ ଆରୁ। ଏ ପିଲେ, ତୁମର ମଲି ଫୁଲ ଆରୁ ନାଇନ ରସ ବାସରେ।
क्या बात!
ଏ ପିଲେ, ପଲ ପଲ ଖସରି ବସ, ଖସରି ବସ, ଚୁଛେ କେତେ ଦେଖେଇ ହେସ। ପଲ ପଲ
ଖସରି ବସ, ଖସରି ବସ, ଚୁଛେ କେତେ ଦେଖେଇ ହେସ।
ସକାଳ ତ ଟାଇମ ଦେଲି, ନାହେଲେ ଆଜ୍ଞା, ପ୍ରମାଣ ବହି ସହ ଦେଇକି ଯିମି, ଚତୁର୍ଥୀକେ କେଉଁ ଚତୁର୍ଥୀ କୁହାଯାଏ? ହଁ? ପ୍ରଶ୍ନ ନାଇଁ ଜାଣିଥିବ, ପ୍ରଶ୍ନ ତାର ଉତ୍ତର ପଚରାବନି, ପ୍ରଶ୍ନ ଉତ୍ତର ଜାଣିଥିଲେ ପ୍ରଶ୍ନ ପଚରାବ। ହଁ?
ମୁର୍ଦୁଙ୍ଗ କାଁ ବୋଲଛେ ଜାଣିଛୁ?
ହଁ। ଚିଥର ଚିଥର ବୋଲଛେ। ହଁ, ନମସ୍କାର। ଆର୍ ପ୍ରଶ୍ନ ଜାଣିଥିବୁ, ଉତ୍ତର ବି ଜାଣିଥିବୁ, ବହି ବି ଥିବାର କଥା।
ବେଶ। ହଁ। ବହି ବି ଥିବାର କଥା। ହଁ।
ଆର୍ ପଚରାଇ ଦେବୁ, What is the first question of the world?
ହଁ।
ପୃଥିବୀର ପ୍ରଶ୍ନ କାଣା? ସେଟା ନିଜେ ନାଇଁ ଜାଣିଥିବୁ, ପଚରାଇ ଦେବୁ ସେଟା।
ହଁ। ହଁ।
What is the first question of the world? ଇଏ ବୁଆ, ପାଇ ପାହିଲା ବିଚିତ୍ର ଜିନିଷଟେ ପଚରାଇ ଦେଇଛି ରେ ବୋଲେ।
ନା ବୁଝିଲୁ।
ହଁ?
ହଁ, ବୋଲ ତ।
ଦେମା, ସବୁ ଦେମା। କପଟି କରବାର ଚେଷ୍ଟା ନାଇଁ କର ଭାଇ, ସବୁ ଜାଣୁ ନା।
ଏ ବାବୁ, କରୁନ।
ଆମେ ତୁମ ପରେ ଅଛୁ, କିଛି ନାଇଁ କହୁ। ଏ ବୁଲେ, ତୁମର ମଲି ଫୁଲ ଆରୁ।
ହଁ? ତମର ବାଗି ଗାହକ ବାହକ ମାନେ ଆମର ନାଁ ଶୁଣିଲେ କୁକୁରା ବଧିକିରି ଆସନ୍ ବାବୁ। ଜାଣିଛ?
ଏମାନେ କୋଟ ବନ୍ଧିକିରି ଆଇଛନ୍ ବାବୁ।
ତମେ କୋଟ ବନ୍ଧିକିରି ଆଇଛ, ହେଲେ ଟିକେ ଦେବ ତୁମେ। ଆଜ୍ଞା, ସବୁଆଡ଼େ ଯିମା।
ଏ ବାବୁ।
ଗ୍ରାହକ ବାହକ ଅଛି ଚାରିଟା ବାବୁ। ହଁ। ଯେତ୍କି ଦୂର ଗାଇ ପାରମୁ, ହଁ। ଆଜ୍ଞାଙ୍କର କଥା ଅନୁସାରେ ବାବୁ, ହଁ। ସବୁଆଡ଼େ ଦେଖବାର୍କେ ପଡ଼ବା ବାବୁ। ହଁ। ଏ ବାବୁ।
କଥା କହିମି ପିଲା।
ଆର୍ କେନ୍ତା ଅଛେ, ରହିଆ ଟିକେ।
ମିନିଟେ ଶୁନ ତ। ହଁ। ଆମେ କିଛି ତ ନାଇଁ କହୁଥାଇ।
ବେଶ, ବେଶ। ହଁ।
ସେମାନେ ଶ୍ଲୋକ ବାବଦରେ କେନ୍ତା କଥାଟେ କହିନେଲେ ଜାଣିଛୁ?
ହଁ, ହଁ।
ହାତୀର ପାଖକେ ଆସବା କାଁ ବାଘ, ବାଘର ପାଖକେ ଆସବା କାଁ ହାତୀ।
କିଏ କାହାର ପାଖକେ ନାଇଁ ଯାନ୍ ବାବୁ।
ନା ବୁଝଲୁ?
କିଏ କାହାର ପାଖକେ ନାଇଁ ଯାନ୍।
ହାତୀ ଗୁଟେ କେଡ଼େ ଯିବ?
ହଁ।
ଶଶା ଗୁଟେ ପାନ୍ ପିଇବା ଲାଗି ଯାଉଛି ଯେ।
ହଁ, ହଁ।
ହାତୀ ଟିକେ ଡରି ଗଲା ବଲ।
ହଁ, ହଁ।
ଶଶା ବୋଲଛେ ମେଛା ମୁରିକିରି ଯାଉଛି।
ହଁ, ହଁ। ରହିଆ, ରହିଆ। ଏ ବାବୁ, ହଁ। ମଲି ଫୁଲେ ବାବୁ ଭମର ନାଇଁ ବସେ।
ହଁ।
ସେଥିର୍ ଲାଗି ମଲି ଫୁଲର ମନଟା ବଡ଼ା ଦୂର ହେ ବାବୁ। ଏ ପିଲେ, ଆରେ ନାଇଁ ବସେ ଭମର ମଲି। ଏ ପିଲେ, ଆସବା ଟିକେ ଟିକେ। ହେନେ ଥର ରହି ଟିକେ। ବେଶୀ ଟେନସନ ନାଇଁ ହୁଅ। ଏ ପିଲେ, ବୋଲ। बोल वृंदावन बिहारी लाल की, बोल सियावर रामचंद्र की। ତେଣୁକରି ବାବୁ, ଗର୍ବର କଥା କରବାର ନୁହେଁ ସେ ବାବୁ।
ହଁ। ହଁ, ହଁ।
ଆହା।
ହଁ।
ନାଇଁ ଜାଣି ବୋଲ, ନାଇଁ ଜାଣି ବୋଲ।
ହଁ।
ମୁଇଁ ବାବୁ ଏ ବିଷୟ ନାଇଁ ଜାଣି, ମୁଇଁ ଯେନ୍ଟା ଜାନିଛେ ହେନ୍ତା କରମି ବୋଲ।
ପଇସା କାଟି ନେବେ ବୋଲଛ।
ତମେ କାଣା ଗାଇଲ ଯେ ମୁଇଁ ବୁଝି ନାଇଁ ପାରିଲି ବୋଇଲେ।
ହଁ, ହଁ।
ଆଜ୍ଞା ମାନେ ବୁଝବେ ନାଇଁ ବୁଝବେ, ସେଟା ମୁଇଁ ଚିନ୍ତା କରମି।
ହଁ। ବେଶ।
ମୁଇଁ ବହିରେ ନାଇଁ ଥାଇକିରି ଗାଉଛେଁ ଭାଲିଟା।
ହେଲେ ତମେ ବୁଝବାର୍ ଲାଗି ଟିକେ ଚିନ୍ତା କରେ ନା, ବୁଝଲ? ହଁ, ବୋଲା ତ।
ହଁ, ପୁରୀ ଗଲା ନା ବାରି।
ହଁ, ବୋ।
ଘରଟା ଘରକେ ଯିବା, କଣ ଅଛି ଏଟା?
ପୁରୀ ତୀର୍ଥ, ପୁରୀ ତୀର୍ଥ ପଳେଇଲା।
ଏ ବାବୁ, ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆରେ ଅନ୍ଧ ମନ ଛନ୍ଦ ଛାଡ଼ି ଭଜ ଗୋବିନ୍ଦ। ବାବୁରେ, ଆଜିକାଲି ଦୁନିଆ ଚାଲିଛେ ବାବୁ।
ହଁ, ହଁ। ହଁ, ହଁ।
ସବୁ ଫଲୋ କରାକରି ଚାଲିଛେ ବାବୁ।
ହଁ, ହଁ, ହଁ।
ଅଧା ଯୁଗି ପାଲି, ଅଧା ପଣକି ଡାଲ, ସବୁ ଭିତରେ ଚାଲିଛେ ବାବୁ।
ହଁ। ହଁ, ହଁ।
ହଁ, ଯେ ଯେନ୍ତା ଜାନଲା।
ହଁ, କାଁ ହେଲା?
ଆଜିକାଲି ତ ୟୁଟ୍ୟୁବ ଜମାନା ଜାନୁଛୁ ବାବୁ।
ବେଶୀ ହେନ୍ତା ନା ବୁଝଲୁ, ହଏ।
ହଁ, କିନ୍ତୁ ତାଙ୍କର ଠାସ ମାନେ ଫେର ଅଲଗା ଅଛି।
ହଏ, ହଏ।
ନାଚି ନାଇଁ ଜାନବୁ। ସେଟା କିଏ କାଁ କରବା? ଏ ପିଲେ, ଆରେ ଅନ୍ଧ ମନ ଛନ୍ଦ ଛାଡ଼ି ଭଜ ଗୋବିନ୍ଦ।
ଆରେ ଅନ୍ଧ ମନ ଛନ୍ଦ ଛାଡ଼ି ଭଜ ଗୋବିନ୍ଦ।
ଆରେ ଅନ୍ଧ ମନ ଛନ୍ଦ ଛାଡ଼ି। ଏ ବାବୁ।
ଏ ବାବୁ,
ଆରେ ଭଜ ଚରଣାରବିନ୍ଦ। ତୁଟି ଯିବ ଏ ମାୟା। ଆରେ ଶୁଣୁଥିବ ସନ୍ଥ ଜନ। ଏ ପିଲେ, ହେଇଛେ କାଣା ବାବୁ? ଆହା। ବାବୁ, ବ୍ରହ୍ମାଙ୍କ ପୁରରେ ଯାଇକରି ଯେତେବେଳେ ଈଶ୍ୱର ବ୍ରହ୍ମାଙ୍କୁ ପଚରେଇଛନ୍, ହେ ବ୍ରହ୍ମା, ତମେ କେନ୍ ବେଦ କେଟା ପଢୁଛ?
ହଁ। ବେଶ ବେଶ। ହେ ବ୍ରହ୍ମା, ତମେ କେନ୍ ବେଦକେ ପଢୁଛ?
ବ୍ରହ୍ମା ସେନେ ବୋଇଲେ, ଋକ୍, ସାମ, ଯଜୁର ଏବଂ ଅଥର୍ବ ବେଦକେ ମୁଇଁ ଅଭ୍ୟାସ କରୁଛେଁ ବୋଇଲେ।
ହଁ। ହଁ ହଁ। ଋଗ୍ବେଦ, ସାମବେଦ,
ହଁ, ସାମବେଦ, ଯଜୁର୍ବେଦ, ଯଜୁର୍ବେଦ, ଏଟା ମୁଇଁ ମୁଖରେ ଅଭ୍ୟାସ କରୁଛେଁ ବୋଇଲେ ବାବୁ।
ଯଜୁର୍ବେଦ, ହଁ। ଏ ଚାରିଟା ବେଦକେ ମୁଇଁ ଅଭ୍ୟାସ କରୁଛେଁ।
ତାପରେ ଶିବ କାଣା କହିଲେ?
କାଣା ବୋଇଲେ?
ହେ ବ୍ରହ୍ମା, ଇ ବେଦ ତ ମୁଇଁ ବି ପଢୁଥିଲି।
ହେ ବ୍ରହ୍ମା, ଏଇ ବେଦକେ ମୁଇଁ ବି ପଢୁଥିଲି।
କିନ୍ତୁ ହଁ, ଚାରି ବେଦ ଛାଡିକିରି ପଞ୍ଚମୁଖରେ ପଞ୍ଚବେଦ ପଢୁଛେଁ ବୋଇଲେ।
କିନ୍ତୁ ଛାଡିକିରି ପଞ୍ଚମୁଖରେ ପଞ୍ଚବେଦ ମୁଇଁ ପଢୁଛେଁ। ହେଲେ
ନାଇଁ ଜାନି ବୋଲ, ନାଇଁ ଜାନି ବୋଲବ, ଏଟା ବହି ପୁରା ଧରିକି ଅଛି।
ହଁ ହଁ ହଁ।
କେନୁ ସୁର ନେପ।
ଆର୍ ରାଗ ରେଶମି ବିଲକୁଲ ନାଇଁ ହବ। ହଁ।
ଆର ଘରଟା ଘରକେ ନେବ। ହଁ। ବୁଲିଦେବ ସକାଳ।
କିଛି ନାଇଁ।
ଏ ପିଲେ, ବ୍ରହ୍ମା ଯେତେବେଳେ ହଁ କଥାଟା କହିଛନ୍, ଶିବ କାଁ କଲେ?
କାଁ ବୋଇଲେ?
ଆରେ ଏତେ ବୋଲି ବ୍ରହ୍ମା ଜାଣ ଧ୍ୟାନରେ ବସିଲେ। ବ୍ରହ୍ମା କାଣା କଲେ? ହେ ଶିବ, ତମେ ଏଖେନ୍ ପଢି ପାରସ କାଁ?
ହେ ଶିବ, ବ୍ରହ୍ମା ବୋଇଲେ, ଶିବ, ଆଜ ରାତି ସବ ଯିବ।
କାଁ ବୋଇଲେ ଜାଣିଛୁ? ବ୍ରହ୍ମା ବୋଇଲେ, ତମେ ଏଖେନ୍ ପଢି ନାଇଁ ଜାନ।
ତମେ ଏଖେ ପଢି ନାଇଁ ଜାନ।
ଏ ବେଦ ମୁଇଁ ବି ପଢି ଜାଣସି ବୋଇଲେ।
ହଁ।
ଧ୍ୟାନରେ ବସିଛନ୍, କାଁ କରିଛନ୍?
ହଁ।
ଏତେ ବୋଲି ବ୍ରହ୍ମା ଜାଣ ଧ୍ୟାନରେ ବସିଲେ। ଯେତେବେଳେ ବ୍ରହ୍ମା କାଣା କରିଛନ୍, ଧ୍ୟାନରେ ବସିକିରି ତାଙ୍କର ମୁଣ୍ଡ ଉପରେ ମୁଣ୍ଡ ବଢେଇ ଚାଲିଛନ୍ ବାବୁ। ହଁ, ଆରେ ଏ ସମୟ ଶିବ ଜାଣ, ଏ ମହାକୋପ କଲେ ଯେ। ଆରେ ବ୍ରହ୍ମାଙ୍କର ମସ୍ତକରେ, ଆରେ ଚାପୁଡ଼େ ମାଇଲେ ଯେ। ବ୍ରହ୍ମା କାଣା ଯେତେବେଳେ ମୁଣ୍ଡ ଉପରେ ମୁଣ୍ଡକେ ବଢେଇ ଦେଇଛନ୍, ଶିବ ଦେଖିକି ରାଗ ହେଇଗଲେ ଏବଂ ବ୍ରହ୍ମାଙ୍କର ମସ୍ତକରେ ଗୋଟେ ଚଟକନ ମାରିଛନ୍ ବାବୁ।
ବେଶ।
ହଁ।
ଖାଇକିରି ପରଛା।
ଗୋଟେ ଚଟକନ ଯେତେବେଳେ ମାରିଲେ, ବ୍ରହ୍ମାଙ୍କର ମୁଣ୍ଡ ଛିଡି ଯାଇକିରି ଶିବଙ୍କର ହସ୍ତରେ ଲଟକି ଯାଇଛେ ବାବୁ।
ହଁ, ହଁ, ହଁ।
ଯେତେ ଚେଷ୍ଟା କଲେ ମଧ୍ୟ ଛାଡଲା ନାଇଁ ବାବୁ।
ଛାଡଲା ନାଇଁ।
ଦେଖ, କେତେ ଦୂର ତକ ଲିଙ୍କ ଅଛେ ତମର।
ହଁ, ହଁ।
ବିଷୟ କେନୁ ଆରମ୍ଭ କରୁଛେ, କେତେ ଦୂର ତକ ଲିଙ୍କ ଅଛେ, ଚାଲ।
ହଁ, ହଁ।
କେନ୍ ବହିର ନାଁ ହେଲା ଖାଲି କହିଦିଅ। ବିଷୟ ମୋର ତଲେ ନାଇଁ ନେଇ ପାରିଲା, ଖାଲି ବହିର ନାଁ କହିଦିଅ ଯେ ଇ ବହିରୁ ତମେ ଧରୁଛ ବୋଲିକିରି। ଆର୍ ଶିବ ପୁରାଣ ଦ୍ୱିତୀୟ ଖଣ୍ଡ 64 ପୃଷ୍ଠା, ଗଣେଶ ଜନ୍ମ ଅଛେ, ଏଟା ସବେ ଜାନିଛନ୍ ଆଜ୍ଞା।
ହଁ, ହଁ। ମଲ୍ଲିରୁ ଯେନ୍ ଜନ୍ମ ହେବାରଟା ତ?
ଯେତେବେଳେ ଚାପୁଡ଼ା ମାରିଛନ୍, ତାଙ୍କର ମସ୍ତକ ବାବୁ ହାତରେ ବାବୁ ଲାଗି ଯାଇଛେ ବାବୁ।
ଲାଗି ଯାଇଛେ।
ହଁ।
ହଁ।
ଆରେ ସଙ୍ଗେ ସଙ୍ଗେ ଶିବ ଜାଣ ମନେ ଚିନ୍ତା କଲେ।
ମନେ ଚିନ୍ତା କଲେ ଆହେ, ମନେ ଚିନ୍ତା କଲେ।
ଭାଗବତ ସ୍ୱର ଦଉଛୁ। ହଁ। ଏ ଭାଗବତ ସ୍ୱର କେତେ ପ୍ରକାର ନଚାମି ତତେ ଦେଖବୁ। ହଁ। ବୁଝିଲୁ କି ନାଇଁ?
ଆରେ ସଙ୍ଗେ ସଙ୍ଗେ ଆରେ ହଟକେଶ୍ୱର ସେ ମୁଣ୍ଡଟା ହସ୍ତରେ ଲଟକି ଯାଇଛେ। ଶିବ କାଣା କଲେ? ହଟକେଶ୍ୱର ତୀର୍ଥରେ ଆଉ ଗମନ କରୁଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ?
ହଁ।
ସେ ତପସ୍ୟା କରିକିରି ମୁଣ୍ଡଟା କେନ୍ତା କରି ଛାଡ଼ବା?
ହଁ।
ହଁ?
ହଁ, ହଁ।
ସେ ଚିନ୍ତା କରିଛନ୍ ବାବୁ।
ହଁ।
ଇ ସମୟରେ ହେଇଛେ କାଣା ବାବୁ?
ହେଲା କାଣା?
ପାର୍ବତୀ ମନେ ମନେ ଚିନ୍ତା କଲେ ଯେ ବିଶ୍ୱନାଥଙ୍କର ଗଲେ କାହିଁ?
ଗଲେ କାହିଁ?
ଭ୍ରମଣ ତ କରି ଯାଉଛେ ବୋଇଲେ, କହିକିରି ଗଲେ, ଏତେ ଦିନ ହେଇଗଲା, ଶିବ କେନ୍ତା ନାଇଁ ଫିରଲେ ବୋଇଲେ। ପାର୍ବତୀଙ୍କର ଚିନ୍ତା ବଢିଛେ ବାବୁ।
ହଁ।
ଇନେ ବିଷୟ ଥା ବାବୁ। ଭାଇକେ ପ୍ରଶ୍ନ ଦେଇଥିଲି।
ହଁ।
ହଁ, ଅବନା ମନ୍ତ୍ର।
ହଁ।
ଯେନ୍ ମନ୍ତ୍ରରେ ମାତ୍ରା ନାଇଁ ଲାଗେ ଭାଇ, ସେଟାକେ ଅବନା ମନ୍ତ୍ର କୁହାହେସି।
ହଁ।
କିନ୍ତୁ ସେଟା ମନ୍ତ୍ର ନାଇଁ କୁହାଯାଏ।
ହଁ।
ଆର୍ ସ୍ନାନ ମନ୍ତ୍ର, ଓଁ ଗଣ ଗଣାଧିପତୟେ ନମଃ।
ହଁ। ହଁ।
ତମର ଉତ୍ତର ଗଲା ଭାଇ।
ହଁ।
ହଁ? କିନ୍ତୁ ଭାଦ୍ରବ ମାସ ଚତୁର୍ଥୀକେ, ଶୁକ୍ଳ ପକ୍ଷ ଚତୁର୍ଥୀକେ, କେଉଁ ଚତୁର୍ଥୀ କୁହାଯାଏ?
ହଁ। ହଁ। ହଁ।
ମୁଇଁ କହିଦେଇଛେଁ।
ହଁ।
ଗଣେଶ ଚତୁର୍ଥୀ ବି କହେସନ୍।
ହଁ।
ଗଣେଶ ଚଉଥି ବି କହେସନ୍।
ହଁ।
ହଁ?
ହଁ, ହଁ।
ଆର୍ କ୍ୟାଲେଣ୍ଡର ଦେଖୁ ବୋଲେ ହରିତାଲିକା ଚତୁର୍ଥୀ ମଧ୍ୟ କୁହାହେସି।
କୁହାହେସି, କୁହାହେସି।
କାହିଁ ଲାଗି ବୋଇଲେ?
କାହିଁ ଲାଗି?
ଗଣେଶ ପୁରାଣ ପ୍ରମାଣ କରେ ବାବୁ। ହଁ?
ହଁ, ହଁ।
ମହାବିଷ୍ଣୁ ପୂଜା କଲେ ମଧ୍ୟାହ୍ନ କାଳରେ।
ମହାବିଷ୍ଣୁ ପୂଜା କଲେ ମଧ୍ୟାହ୍ନ କାଳରେ।
ଭାଦ୍ର ମାସ ଶୁକ୍ଳ ପକ୍ଷ ମଧ୍ୟାହ୍ନ କାଳରେ।
ହଁ, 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 ହଁ।
ବିଷ୍ଣୁ ପୂଜା କଲେ ଜାଣ ଗଣେଶ ନାମରେ। ଏଟା ପୁରାଣର ନାଁ ବି କହିଦଉଛେ, ଗଣେଶ ପୁରାଣରୁ ଏଟା।
ହଁ, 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 ହଁ।
ତେଣୁକରି ହରି ଯେହେତୁ ପୂଜା କରିଛନ୍, ତାଙ୍କ ନାମାନୁସାରେ ହରିତାଲିକା ଚତୁର୍ଥୀ ବୋଲି କହେସନ୍।
କରିଛନ୍। ଲେଖି ଦେଇଛନ୍।
ହଁ।
ହଁ।
ଦେଖ, ବିଷୟ ଛାଡ଼ି ଯାଇନା ଉଠାବ।
ହଁ, ହଁ, ହଁ।
ଆର୍ ଶିବ ପୁରାଣ କାଣା ଏଇଟା?
ହଁ, ହଁ। ମାନବ ସିଦ୍ଧି ହେବା ଲାଗି ମନ୍ତ୍ର ପଚରେଇଛନ୍।
ହଁ, ହଁ।
ଭାଇଟି ଆଏ।
ହଁ, ହଁ।
ଭାଇଟି। ନା ବୁଝିଲ?
ଆଉ ଗୁଟେ କଥା ବି ଟିକେ ତମ କରିଦୁ, ଖାଲି ତାଲ ମାନ ଦେ ମତେ ଦେଖିବୁ।
ହଁ, ହଁ।
ଖାଲି ତାଲ ମାନ ଦେ, ପ୍ରଶ୍ନ ପଚରା ବି ତୋରଟା ଥୁଇ ଦେଇଥା।
ହଁ, ହଁ।
ମୁଇଁ ଅ ଚମ୍ପୁ ଗାଇଥିଲି।
ହଁ।
ଭାଇକେ ବୋଇଲି କି ଆ ଗାବ।
ହଁ।
ମୁଇଁ ହର୍ଷଇ ଗାଇମି ବୋଇଲି।
ହଁ, ହଁ, କାଁ ହେଲା?
କାହିଁ ଗଲା?
ହଁ, ହଁ।
ତମରଟା ଶ୍ରୀମୁଖ।
ଏ ବାବୁ।
ଆଜ୍ଞା। ବାହାର ଆପଣ
କାଁ ହେଲା? ଏ ବାବୁ, ହେଟା ଗାଡ଼ିରେ କର୍ମା ଆମେ ଫୁଲମାଲି। ନା ବୁଝିଲୁ?
କିଛି ନାଇଁ ଆଜ୍ଞା। ଆପଣଙ୍କର ଗାନି ବୋଲେ ଆମର ଲାଗି ଫୁଲର ମାଲି।
ଛାଡ଼ି ଦେ। ଗୁଟେ କଥା କହିବି।
ହଁ।
ହଁ। କହିଛନ୍ କାଁ ବୋଲି?
କାଁ ବୋଲି?
ମତେ ଶିକ୍ଷା ଦେବେ କାଁ ବୋଲି ଭାବୁଥିଲି ବୋଲଛନ୍।
ହଁ।
ଯେ ଏନ୍ତା ପେଣ୍ଡାଲରେ କିଏ ଶିକ୍ଷା ଦେସି ଆଜ୍ଞା?
କିଏ ଶିକ୍ଷା ଦେବା?
ପେଣ୍ଡାଲରେ କେନ୍ ଗୁରୁ କାହାକେ ଶିକ୍ଷା ଦେସି?
ହଁ, ହଁ।
ଯେନ୍ ଗୁରୁ, ମାନେ ଗୁରୁ ପାଖକେ ଗଲେ ସେ ଗୁରୁ ସେନା ସିନା ଶିକ୍ଷା ଦେବା।
ହଁ। ଆସୁ, ଆସୁ ବା, ଜଲଦି ଆସୁ। ହଁ, ହଁ।
ବୁଝିଲୁ କି ନି ବାବୁ?
ହଁ।
ହେ ମନ୍ତ୍ର ହଉଛେ।
ହଁ।
ହ୍ଲିଂ କ୍ଲିଂ ସ୍ଲିଂ।
ହ୍ଲିଂ କ୍ଲିଂ ସ୍ଲିଂ।
ହ୍ଲିଂ ହରେ।
ହଁ।
କ୍ଲିଂ କୃଷ୍ଣ।
ବେଶ।
ସ୍ଲିଂ ରାମ।
ହଁ।
ହଁ?
ହଁ।
ବାବୁ, ବାକ୍ ବିଭବ ମନ୍ତ୍ର ଉଚ୍ଚାରଣ କରି ଶରୀରକୁ ଶୁଦ୍ଧ ମନ କରାଯାଏ।
ହଁ। ଏ ବାବୁ, କମ ଦିନର ଭାଗଟେ ବାବୁ।
ହଁ?
ମୁଇଁ ତାର ଟିକେ କମ ଜାନୁ, ହେଥିର୍ ଲାଗି।
ହଁ, ହଁ, ଟିକେ କମ ଜାନବି ନାଇଁ କାଁ?
କମ ଜାନୁ ନା କାଁ?
ହଁ ବୋ।
ହଁ, ସମ୍ବଲପୁରୀ ବୋଲଛନ୍ ଆଜ୍ଞା, ସମ୍ବଲପୁରୀ ଗାଁ।
ହଁ, ଯା।
କିନ୍ତୁ ତାଳ ଅଛେ ବାବୁ। ନାଇଁ, ନାଇଁ, ଯେନ୍ତା ହବ ତଲା ଉପରେ ପରା।
ବାବୁ, ସମ୍ବଲପୁରୀ।
ଏ କିଏ? କିଏ ଆଣିବ? ଏ ନୟନ ମଣି ବେଣୁ ପାଣି, ଆହାରେ ମୋ ଜୀବନ ତାରା।
ନୟନ ମଣି ବେଣୁ ପାଣି, ଆହାରେ ମୋ ଜୀବନ ତାରା।
ଏ ନୟନ ମଣି ବେଣୁ ପାଣି, ଆହାରେ ମୋ ଜୀବନ ତାରା।
ନୟନ ମଣି ବେଣୁ ପାଣି, ଆହାରେ ମୋ ନୟନ ତାରା।
କିଛିଟା ନିଜରଟା ବି ଗ, କିଛିଟା ସେଟା ଫଲୋ ବି କର ୟୁଟ୍ୟୁବ ଦେଖିକିରି।
ହଁ, ହଁ। ବେଶ, ବେଶ।
ସେ ଯୁଗି ପାଲିଆର ପଣକି ଟେଲେ ତ ନାଇଁ ଗାଇଲେ ତ ନାଇଁ ଗାଇ ପାର।
ବାବୁ।
କିନ୍ତୁ କିଛିଟା ନିଜରଟା ଗ, ନିଜର ଗୁରୁ ଇଜ୍ଜତ କେ ରଖ।
ହଁ। ହୟ, ହୟ, ହୟ।
ହଁ? ହେଟା ଯେନ୍ ଫଲୋ କରୁଛ ଅଲଗା ଗୁରୁ ମାନଙ୍କରଟା, ହେଟା ତମର ଗୁରୁର ଇଜ୍ଜତ ଯାଉଛେ ହେଟା।
ହଁ, ହଁ। ହଁ, କାଁ ହେଲା? ନାଇଁ ବୁଝିଲୁ।
ଏ ପିଲେ, ନୟନ ମଣି ବେଣୁ ପାଣି, ଆହାରେ ମୋ ଜୀବନ ତାରା।
ନୟନ ମଣି ବେଣୁ ପାଣି, ଆହାରେ ମୋ ନୟନ ତାରା।
ନୟନ ମଣି। କାଁ ବୋଲଛେ ବାବୁ? ଆରେ ତୋତେ ଚାହିଁ ଭୁଲି ଯିବି, ଆହାରେ ମୋର ପସରା। ଏ ବାବୁ, ଅତି ଟିଙ୍ଗାଲି ଦେଖାବାଟା ଭଲ ନୁହେଁ ସେ ବାବୁ।
ହଁ।
ଯେତ୍କି ଶିଖିଛୁ, ହେତ୍କି କର୍ମା ବାବୁ।
ହଁ। ଅତି ଦର୍ପେ ହତ ଲଙ୍କା, ଅତି ମାନସ୍ୟ କୌରବା।
ଅତି ଗର୍ବ କଲା ବୋଲି ରାବଣ ମରିଲା।
ହଁ, ହଁ, ହଁ।
ଅତି ଗର୍ବେ ବଳି ରାଜା ପାତାଳକୁ ଗଲା।
ପୁରା ଶୁଣ।
ହଁ, ହେଥିର୍ ଲାଗି କହେସନ୍, ଲୋଭ, ମୋହ, ଅହଙ୍କାର ଯାହା ଶରୀରେ ଅଛି, ପୁରାଣ ମତରେ ତାକୁ ପଶୁ କୁହାହେସି ବାବୁ।
ବେଶ। ହଁ, ହଁ,
ହଁ। ଲେଞ୍ଜିଆ ଚାରଗୁଡ଼ିଆ ଜନ୍ତୁ।
ବେଶ।
ଇମାନେ ସିନ ପଶୁ, ମୁନୁଷ ହେଇକିରି ମୁନୁଷଟାକେ କାଏଁ ଯେ ଅହଙ୍କାର ହେସୁରେ ସମାରୁର ମା ତୋର ତ ନାଇନ ନା ଗାଁ ବାଲା।
ହଁ। ହଁ, ହଁ।
ତମେ ଭାଇ ପଞ୍ଚାୟତ ଭିତରେ ରହବାର ଲୋକ।
ହଁ।
ହଁ?
ହଁ।
ହେଥିର୍ ଅଧିକା କଥା ମୁଇଁ ନାଇଁ କହୁଁ ବାବୁ।
ନାଇଁ ବୋ।
ହଁ? ମାସକେ ଆଇଛୁ ବାବୁ।
ହଁ, ହଁ।
ଗଲା ବାଟେ ଛେକମୁ ବି ବୋଲବେ। ଜାଣିଛୁ?
ରାସ୍ତାରେ ନାଇଁ ଯାଇ ପାରୁଥିଲା।
ଏ ପିଲାମାନେ ବୋ, ଆରେ ତୁ ହିଁ ମୋର ଗଣ୍ଠି ଧନ ରେ, ତୁ ମୋ ଜୀବନ। ଏ ପିଲେ, ପିଲାମାନେ ବୋ।
ଆଲୋ ମୋରି ବନ ଫିତା।
ତମେ ଉଠିଲେ ଏନ୍ତା ଲଚକ ମଣି ପାଞ୍ଚଟା ବେନି।
ହେନ୍ତା କହବ।
ଏ ପିଲେ, ଏ ପାଖେ ପାଖେ ଥିବୁ ପରା। ଏ ବାବୁ ରହିଆ, ଆଜ୍ଞା ବୋଇଲେ, ବେଶୀ ସମ୍ବଲପୁରୀ ନାଇଁ କରବ, ଟିକେ ଛାନ୍ଦ ହେଲେ ଟିକେ ଭଲ ହେବା ବୋଇଲେ।
ହଁ, ହଁ, ହଁ।
ଠିକ କଥା ଆଜ୍ଞା କହିଲେ। ଅତି ସମ୍ବଲପୁରୀ ବି ଭଲ ନାଇଁ ବାବୁ।
ବେଶ, ବେଶ।
ହଁ?
ଛାଡ଼ି ନାଇଁ।
ଅତି ଭଲ ନୁହେଁ ବରଷା ବାଦଲ, ଅତି ଭଲ ନୁହେଁ ମେଘ, ଅତି ଭଲ ନୁହେଁ ଚବର ଚାବର, ଅତି ଭଲ ନୁହେଁ ଦୁବ ବଗଡ଼ା।
ହଁ, ହଁ।
ହଁ?
ଅତି ଭଲ ବି ନୁହେଁ ପେଟର କାମର।
ତେଣୁକରି ଛାନ୍ଦଟେ ଆସବା ବାବୁ।
ହଁ, ହଁ।
ହଁ, ହଁ। ଅ ଗାଇଥିଲି, ନାଇଁ ଗାଇଲେ ଭାଇ। ମୁଇଁ ଆ ଗାଉଛେଁ, ଯଦି ଫେର ହର୍ଷଇ ଜାଣିଛ ବୋଲେ ଫେର ଗାଇବ। ଛାନ୍ଦ ଚମ୍ପୁ ଉପରେ ବି। ଆର୍ ଖାଲି ବହି। ଏ ପିଲେ। ଆହା।
ସେ ବଜେଇଛନ୍, ସେ ବଜେଇଛନ୍। ଗୁରୁ ବନ୍ଦନା।
ହଁ।
ଆମେ ବି ଗୋଟେ ବଜାଉ।
ହଁ।
ଭଗବାନଙ୍କୁ ଟିକେ ଡାକମା ବୋ।
ଡାକମା।
ହଁ।
ଚାଲ, ଜଲ୍ଦି ଚାଲ।
ସର୍ଟ କରି, ସର୍ଟ କରି, ଟାଇମ୍ ନାଇଁ।
ଏଟା ବାହକ ମାନେ ପୁରା ଏନ୍ତା କରସ। କରବ ବା।
ନମୋ ଚୈତନ୍ୟ କୃପାୟ ସର୍ବଜୀବ ଉଦ୍ଧାରକ।
ଉଦ୍ଧାରକ।
ନମୋ ଚୈତନ୍ୟ କୃପାୟ ସର୍ବଜୀବ ଉଦ୍ଧାରକ। ଶ୍ରୀ ରାଧା ମାଧବ। ଶ୍ରୀ ରାଧା ମାଧବ। ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମଃ।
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 ହଁ।
ହେଲା ବୋଲେ ଦେଖ ନା ରେ ବାବୁ। ଆରେ, ବଜାଲେ ବି ଚଲବା ବୋ।
ଆପଣ ମାନେ ଜାନବେ, ଜେରକ୍ସ କପି ଭିତରେ ଅରିଜିନାଲ କପି ଭିତରେ।
ଚାଲ, ଚାଲ।
ହଁ। ନମୋ ଚୈତନ୍ୟ, ନମୋ ଚୈତନ୍ୟ କୃପାୟ ଶ୍ରୀ ରାଧା, ଶ୍ରୀ ରାଧା ମାଧବ, ଶ୍ରୀ ରାଧା ମାଧବ ମୃଦଙ୍ଗାୟ ନମୋ ନମୋ, ମୃଦଙ୍ଗାୟ ନମୋ ନମୋ, ମୃଦଙ୍ଗାୟ ନମୋ ନମୋ।
ଏ ବାବୁ, ଖୋଲ କାଁ ବୋଲଛେ, ଟଙ୍କା ଗଣଲେ ଖୋଲ ଏନ୍ତା ବାଜବା, ନାଇଁ ବାକି। ଏ ପିଲେ, ପିଲାମାନେ ବୋ। ଆହା, ଏ କି କଲ?
ରାମ କଥା
ମତେ କହ ରେ, କୃଷ୍ଣ କଥା ମତେ କହ। ରାମ କଥା ମତେ କହ ରେ, କୃଷ୍ଣ କଥା ମତେ।
ଦୟାକରି କୀର୍ତ୍ତନ ମଣ୍ଡଳୀକୁ ଅନୁରୋଧ କରୁଛୁ, ଆମ କମିଟି ତରଫରୁ କୌଣସି ପ୍ରକାର ଆକ୍ଷେପ ହେଲା ଭଳିଆ କଥା।
ଅତିଶୟ କେନ୍ତା କେନ୍ତା ଲାଗଲା କାଁ ବୋ? ଅତିଶୟ କେନ୍ତା କେନ୍ତା ଲାଗଲା କାଁ?
ନାଇଁ, କମେଣ୍ଟ ନାଇଁ କରବାର।
ଲାଗଲା କହେବ।
ପହଲା ତମକୁ ମୁଇଁ ବଡ଼ ଭାଇ ବୋଲି ସମ୍ମାନ ଦେଲି ଯେ ସେକେଣ୍ଡ ପିରିୟଡରେ ତମେ ନ ଉଘାଲ ହଉ, ମୂର୍ଖ ବୋଲି ତମେ ନ କହେଲ, ପଶୁ ବୋଲି ବି ତମେ କହେଲ, ସେଥିର୍ ଲାଗି ମୁଇଁ କହବାର୍ ଲାଗି ବାଧ୍ୟ ଆଏ। ନାହେଲେ ମୋର୍ ଟୁଣ୍ଡୁ ଏନ୍ତା ଭାଷା କେବେ ନାଇଁ ବାହାରେ ଭାଇ। ତମେ ନିଜେ ଚିନ୍ତା ନାଇଁ କରି ପାରବାର ଆଘ।
ମୁଇଁ କହେମି ପଶୁ, କିନ୍ତୁ କହେମି ଶାସ୍ତ୍ର ମତରେ କହେମି।
ହଁ?
ଏମନ୍ତ ଅଧମ ଖଳ ନଳ ନୀଚ ସତ୍ୟ ତ୍ରେତୟାରେ ନ ମିଲେ।
ବେଶ।
ଏମନ୍ତ ଅଧମ ଖଳ ନଳ ନୀଚ ସତ୍ୟ ତ୍ରେତୟାରେ ନ ମିଲେ। ଦ୍ୱାପରେ କେତେକ ଜନମିବେ ସିନା ଭରି ଯିବେ କଲିକାଲେ। ଏନ୍ତା ଅଧମ ମାନେ।
ବେଶ।
ହୟ ହୋ, ବାବୁରେ। ତାଙ୍କୁ ମାକଡ଼ କେତେବେଳେ କହିନୁ? ଇମାନେ ଭାଇ ନାଇଁ କହିନୁ।
ମତେ ବୋଲୁଛେ, ମୁଇଁ ଖାଲି ଉପଲବ୍ଧଟେ ଦେନି।
ଆଜ୍ଞା ମାନେ
ବଙ୍ଗାଳୀ ଛୁଆ ବୋଲି ମୁଇଁ କେବେ ପ୍ରମାଣ କନି କାଁ?
ଆଜ୍ଞା ମାନେ ଶୁନୁ।
ବଙ୍ଗାଳୀ କେ ତୁଇ ହାଇକୋର୍ଟ ଦେଖାସୁ କାଁ ବୋଇନି?
ଆଜ୍ଞା ମାନେ, ଯେତେବେଳେ
ନିଜେ ମୁଇଁ ସ୍ୱୀକାର କନି କାଁ?
ଯେତେବେଳେ ବାନର ହନୁମାନ ମାକଡ଼ ମାନେ ଯେତେବେଳେ ମାନେ ସମୁଦ୍ର ମନ୍ଥନ କଲେ, ସେ ଟାଇମରେ ହନୁମାନ ମାକଡ଼ ବୋଲି କହିଥିଲେ।
ବେଶ।
ହଁ?
ହଁ।
ସେନ୍ତା ମୋର ଭକତ ମୋର ମିତ୍ର।
ବେଶ।
ହୟ, ତମେ ଆଇଲ କୀର୍ତ୍ତନ ନାଚି ଆମକୁ ଭଲ ଲାଗଲା, ସେଥିର୍ ଲାଗି କହିଦେଲି।
ଗୁଟେ କଥା ବାବୁରେ।
କଥା ଭାବଲେ ହେଲେ କାଁ
ଯାର ଫ୍ୟାମିଲି ଠିକ ନାଇଁ ନ, ଯାର ମା ବୁଆ ଠିକ ନାଇଁ ନ, ପିଲା ଛୁଆ ବି ଏଣେ ତେଣେ ପଲାସନ୍।
ସୁନ୍ଦର ଗୀତ, ଭଲ ଲାଗୁଛେ ତମର ଭଏସ ବଢିଆ ଲାଗୁଛେ ତମର, ସୁନ୍ଦର ସୁନ୍ଦର ଗୀତ ମାନେ, ମନୋରଞ୍ଜନ ଲାଗବ।
ମଜା ବି ନାଇଁ ଲାଗେ। ମା ବୁଆ ଠିକ ନାଇଁ ବାବୁରେ। ଯାର ମା ବୁଆ ଠିକ।
ଶ୍ଲୋକରେ ବଜାନ ଆଜ୍ଞା, କେନ୍ ଶ୍ଲୋକଟେ ବଜାଲେନ?
ତମେ ଗୁଟେ ଗ୍ରାହକର କର୍ତ୍ତବ୍ୟ କର।
ବେଶ।
ଆଗ ନିଜେ ତମରି ପିଲା ଛୁଆକୁ ସକଲ।
ହଁ। ବେଶ, ବେଶ।
ତାର ପଛେ ଠିଆ ହବ।
ହଁ।
ହଁ।
ଏ ପିଲେ, ତମର ଘରେ, ତମର ଦୁକାନରେ ମାଖନ ରଖିଛ? ନାଇଁ। ମାଖନ ରଖିଛ? ନାଇଁ। ଲଙ୍କା ରଖିଛ? ନାଇଁ। ମିର୍ଚା ରଖିଛ? ନାଇଁ। କୁରକୁରି ରଖିଛ? ନାଇଁ। ନଳି ରଖିଛ? ନାଇଁ। ଖାପ ଖାପ ଖାପ। ଦୁକାନ ଖୋଲି ଆଇଛେ କି? ତମର ତ କିଛି ନାଇଁ ନ। ହଏ ହୋ। ଶ୍ଲୋକ ବାଦ୍ୟ କିଛି ନାଇଁ ଦେଲ। ମତେ କହବ ଆରେ ପିଅର କେ ବଜା ଭାଇ ବୋଲ, ମୁଇଁ ବଜାମି। ଆର୍ ହେନ୍ତା ଗୁଙ୍ଗଲା ଗୁଙ୍ଗଲି ନାଇଁ କାମ ନାଇଁ କର। ପ୍ରାଣ ପ୍ରତିଷ୍ଠା ଆର୍ ମୃଦଙ୍ଗ ପ୍ରତିଷ୍ଠା ମୁଇଁ ଦେମି। ହଏ ହୋ, ଦାଦା।
ଟିକେ ଦିଅ। ଏ ଲୋକେ ଦେଖି ହସିବେ ଭାଇ, ଏ ପିଲେ, ଲୋକେ ଦେଖି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ଲୋକେ ଦେଖି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ଲୋକେ ଦେଖି ହସିବେ ଭାଇ। ମୋର୍ ଭାଇ କହୁଛନ୍ କାଣା?
ଲେଖୁଛନ୍?
କରୁଛନ୍ କାଣା? ଏ ଲୋକେ ଦେଖି ହସିବେ ଭାଇ।
କେନ୍ତା ଲାଗୁଛି? ଭଲ ଲାଗୁଛି?
ତୁଇ ଲାଗ ନେଇଥିବୁ ହଜାରେ, ଫେନ୍ ମାଗବୁ ଦେ ହଜାରେ।
ହଁ। କାନ୍ ଦେଖିଆ।
ନି ଦେମି।
କାନ୍ ଦେଖିଆ।
ପରବା ନାଇଁ ବୋଲେ।
ଦେଖିଦେବୁ କାନ୍ ଚଟକନି।
ହଁ? ମୁଇଁ ଯୁଡ଼େ ପ୍ରଶ୍ନ ଦେଇକେ ଆନ୍ସର ନୁହେଁ ଦେଇପାରୁ, ଫେନ୍ ଲଦୁଛୁ।
ହଁ।
ଲାଗ ସୁଝ ପହଲା। ତାର ପଛେ କହବୁ।
ଆଚ୍ଛା, ଆଚ୍ଛା।
ଭକୁଆ। ଏ ପିଲେ! ଲୋକେ ଦେଖି ହସିବେ ଭାଇ। ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ। ମଳମୂତ୍ର ଖାଉଥିବା ପ୍ରାଣୀ ଯଦି କ୍ଷୀର ପାନ କରବା ହେଲେ ବି, ଏ ମୋର ଦଦା, ତୁଇ ତ ଦଦା ନୁହେଁ ଗଧା।
ତମକୁ ନାଇଁ କହେବାର।
ଘୁଷୁରୀ କି କେବେ ହୋଇବ ଗାଈ?
କେନ୍ତା ଚମକ ଲାଗୁଛି ଆଜ୍ଞା ମାନେ ଦେଖୁନ୍।
ଆଉ ଗୁଟେ କଥା କହୁଥିଲେ।
କାଣା କହୁଥିଲେ?
ଯେ ତୁଇ ଇତାର ଗୀତ ସେତାର ଗୀତ ଗାଉଥିଲୁ ବୋଲୁଛ। ହଁ, ତମେ କାଣା ଗାଉଥିଲ? ତମେ ଅଛନ୍ କାର ଗୀତ ଗାଉଥିଲ?
ଏ ନିଜେ ବୋଲେ ଆସେ।
ହଁ? ନିଜେ ଆଗ ଚିନ୍ତା କର, ଯେନ୍ଟା ନାଇଁ କରବ ସେ ଜିନିଷ ନାଇଁ କହବ।
ଏ ପିଲା, ଏ ପିଲା, ମତେ କାଁ ବୋଲେ ଜାଣିଛ?
କାଁ ବୋଲେ?
ଇ ଆମର ବୁଢ଼ା ବୁକା ଆଇଲାନ ମାସେ ଆଗରୁ ଯାଇ ରଖିକି ଆସେ ବୋଲେ। ହଁ? ରଖିକି ଆସେ। ଆଗ ତମର ଗୋପାଳ ମାଲା ଥିନି। ତାପରେ ଇନକି ଆଇଛେ। କାଁ ବୋଲଛ? ହଁ?
ମତେ କାଁ? ଏ ଗାର ପଲାଲା ରେ।
ଆରେ।
ଓରେ ଗାର ଆଇଲେ ତାଲ ଛିନି ପାରବ କାଁ ରେ? କାଣା ହଉଛୁ ରେ?
ତମର ହେନା ଘର ଝିଅ ରହିଛେ, ତାପରେ
ଶୁଣୁଥା। କେନ୍ତା ହିସାବରେ ଆଇବ?
କେସ୍ ପସନ୍ଦ ମୁଇଁ ବୁଝିବି, ସବୁ କେସ୍ ପତ୍ର ମୁଇଁ ବୁଝିବି।
ପୁରା ଶୁଖିଯିବା।
ଭଲ କ୍ଲାସିକାଲ ଗୀତ ଗୋଟେ କହ, ପଲାମା ଲାଷ୍ଟ।
ଆରେ ଶୁଷ୍କ କାଠ ହୋଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କରୁ ବାଦ। ଭାଷା ଜ୍ଞାନ ଗଲା ତୁ କାହିଁ ଜାଣିବୁ, ଡେଲି ପିଉ ଦେଶୀ ମଦ। ବୁଢ଼ା ଗଧ ହୋଇ ମରିବାକୁ ତୁଇ ବାଘ ସଙ୍ଗେ କାହିଁ ଲଢୁ? ଗାୟକ ଗାୟକ ଯୁକ୍ତି କଲା ବେଳେ ତୁ କାହିଁ ମଝିରେ ପଶୁରେ ମୂଷା କୁଡୁ, ତୋର ପେଟ କରେ ଗୁଡୁ ଗୁଡୁ।
ଗୁଡୁ ଗୁଡୁ। ଚାଲ, ଚାଲ, ଚାଲ।
ବାବୁରେ। ଚମ୍ପୁ ଗାଉଛୁ ଭାଇ, ଚମ୍ପୁର ତାଲ ଶିଖ ଇଆଡ଼େ ପହଲା। ଓ ସରସୀ ଜନେତ୍ରୀ।
ଛିନଛାନ ପଡଲା।
ଡିସ୍ ମାରେ, ଡିସ୍ ମାରେ ମାରିଦେଲେ।
କ୍ଲାସିକାଲ ଗୀତଟେ ଗ।
पारेगा तो पारेगा, नहीं तो बेइज्जती करेंगा। हम क्या छोड़ देंगा का हो, खुदा के ठोकूंगा जो मुरकुटी है कर पड़ेगा वो। हाँ? सुन स्टोरी। ଆରେ ଝରଣାର ସଫା ଜଳ ନଦୀ ପାଣି ଗଳିଲା। ଏ ପିଲେ, ଆସୁଥିବ, ଏନ୍ତା ହିସାବରେ ଆର୍ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଯାଇପାରେ ମନ। ଅଙ୍ଗରୁ ମଳି କାଢି ଗୋଟେ ପୁତୁଳା ସ୍ଥାପନ କରିଦଉଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲା? ବ୍ରହ୍ମବୈବର୍ତ୍ତ ପୁରାଣ
କାଣା କହୁଛେ?
ଯେ ଭାଇ, ତମେ ଯେନ୍ ପ୍ରଶ୍ନ ପଚରାଉଛ, ପହଲା ଲାଗ ଛୁଟ, ତାର ପଛେ ଯାଇ କହବ ହୋ।
ଆଚ୍ଛା, ଆଚ୍ଛା। ଖାଲି ପ୍ରଶ୍ନ କରି
ତ ଲାଗିଛ ତାର ନୁହେଁ କହି ସାର ଆର୍ ଦଉଛ, କେନୁ ଦେବା? ଘରେ କମେଇଛେ ଯେ ରଖିକି ଦେବା?
ହଁ, ହଁ, ହଁ।
ହଁ?
ହଁ, ହଁ।
ଯାହା ଉଧାର ନେଇଛ ତାହାକେ ସୁଝ।
ଛି, ଛି, ଛି।
ତାର ପଛେ ଯାଇ ପାଇବ।
ମନୁଷ୍ୟ ଜୀବନଟା ଧିକ୍କାର କଥା।
ଏ ପିଲେ! ଏକ ଦିନେ ବ୍ରହ୍ମବୈବର୍ତ୍ତ ଶୁଣୁଥ। ଆସିବ ଯେ ପାର୍ବତୀ। ବ୍ରହ୍ମବୈବର୍ତ୍ତ ପୁରାଣରେ ପାର୍ବତୀ କହିଲେ କାଣା? ଯେ ଶିବଙ୍କୁ କହିଲେ ଯେ ମୁଇଁ କେମିତି ଗୋଟେ ସନ୍ତାନର ମା ହେମି ବୋଇଲି। ଯେ ଶିବ କହିଥିଲେ, ତୁମେ ଗୋଟେ ବ୍ରତ ପାଳନ କର ବୋଇଲେ।
କାଣା କହିଛନ୍? ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଇ ବ୍ରତ ପାଳନ କରିବା ସର୍ଟ ଷ୍ଟୋରି ନଉଛେ ଦାଦା, ହେଲା।
ବ୍ରତ କର ବାବୁ।
ହେଲେ କୈଳାସ ପର୍ବତରେ କଲେ କାଣା? ଏ ପିଲେ, ଏକ ଦିନେ କୈଳାସରେ ଶିବ ଯେ ପାର୍ବତୀ। ବିହାର କରନ୍ତି। ଚାଲିଛେ, ଯେତେବେଳେ ଶିବଙ୍କ ନିଜ ଲାଗିଛେ ବାବୁ, ସେ ଟାଇମକେ ସ୍ୱୟଂ ନାରାୟଣ ଜାଣିପାରୁଛନ୍। ନାରାୟଣ କଲେ କାଣା? ଆରେ ସମୟେ ନାରାୟଣ ହୋଇ ଯୋଗୀ ବେଶ। କୈଳାସ ପର୍ବତ ଶିବେ ହେଲେ ଉପସ୍ଥିତ। ସ୍ୱୟଂ ନାରାୟଣ ଗୋଟେ ଭିକ୍ଷାର୍ଥୀ ବ୍ରାହ୍ମଣ ରୂପ ଧରି ସେ କୈଳାସ ପର୍ବତକେ ଗଲେ ବାବୁ। ତାର ସେନେ ଗଲେ କାଣା? ଯେ ମଇଳା ବସନ ପରିଧାନ କରି, କପଡ଼ା ପିନ୍ଧି ଯାଇଛନ୍ ଭିକ୍ଷା କରବା ଲାଗି।
ଭିକ୍ଷାର୍ଥୀ ବ୍ରାହ୍ମଣ ରୂପରେ ହିସାବରେ ଭିକ୍ଷା ମାଗୁଛନ୍। ଏ ପିଲେ, ଭିକ୍ଷା କେନ୍ ହିସାବରେ ମାଗୁଛନ୍ ଭାଇ ଶୁଣ। ଭିକ୍ଷା
ଆଚ୍ଛା।
ଭିକ୍ଷା ଦିଅ, ଭିକ୍ଷା ଦିଅ।
ଭିକ୍ଷା ଦିଅ, ଭିକ୍ଷା ଦିଅ। ଆଚ୍ଛା।
ଭିକ୍ଷା ଦିଅ, ଭିକ୍ଷା ଦିଅ ଗଜାନନୀ। ଭିକ୍ଷା ଦିଅ, ଭିକ୍ଷା।
ଆଚ୍ଛା, ଆଚ୍ଛା।
ଯେତେବେଳେ ଶିବ ସେଠି ଆସିଛନ୍,
ପଡ଼ିଯାଇଛେ।
ନାରାୟଣ କଲେ କାଣା?
ଏ ଅଭି, ଅଭି।
କରି ସହିତ ମିଶ୍ରିତ ହୋଇଥିଲେ।
ଏ ଦିଲେ ମୋର ସିଧେ ଦୋଦା ଯାହା ଖେଚକେଚା ହେଲେ ନ ମତେ ଲାଜ ଲାଗବାର କଥା।
ହଁ, ଠିକ ଅଛି।
ବାପାକେ ମାନସନ୍।
ହେନ୍ତା।
କାଁ ବୋଲି କହିବୁ?
ଯା ଛେଡ଼ା।
ଏ ବିଲେ ଆସଲା ବାଦ୍ୟ ଖଣ୍ଡେ।
ଆସିଯାଉ।
ଗୋଟେ ସ୍ତୁତି ବାଦ୍ୟଟେ ଦେମା।
ବେଶ।
ଗୁଟେ ଅଛି। ଛେଡ଼ା ଗୁଟେ ଅଛି। ଗୁଟେ ଅଛି।
ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭା, ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ, ନିର୍ବିଘ୍ନଂ କୁରୁ ମେ ଦେବ। ସର୍ବ କାର୍ଯ୍ୟ ନାହିଁ, ସୂର୍ଯ୍ୟ କାର୍ଯ୍ୟ ପଛେ ଲଗାମ। ଝାକର ପଡ଼ା ସୁସର୍ବଦା। ଏନ୍ତା ବାଦ୍ୟ ଖଣ୍ଡେ ଦେବ ତ। ଉଠିଲେ କହ। ତମେ ତ ପ୍ରଥମରୁ ଉଠିଲ ନା, କାଁ ଶ୍ଲୋକ ବାଦ୍ୟ ଦେଲ?
ଆସିଯାଉ, ଆସିଯାଉ।
କେନ୍ତା ଲାଗୁଛେ ପଚର?
ଏ ଗୋପୀ, କୁଆଡ଼େ ଯାଉଛୁ ରେ?
ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭୁ, ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନ କୁରୁ ମେ ଦେବ, କୁରୁ ମେ ଦେବ, ସର୍ବକାୟ ସର୍ବଦା, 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 ସର୍ବଦା। ଏ ବିଲେ, ନୂଆ ନୂଆ ଚଟନି ଦେମା।
ଦେଇଦେ, ଦେଇଦେ।
ଏ ବିଲା, ରାଧା କୃଷ୍ଣ ବୋଲେ ଲାଗୁଥିବା କଥା। ହଁ, ଜାଣିଛ ବୋଲେ ମୂଷା ତାଣ୍ଡବଟେ ବଜାବ ତ। ମୂଷା ତାଣ୍ଡବ ମୂଷିକ।
ତମର ବାହା ମାନଙ୍କର କଥା ତୁଇ ଜାନୁ।
ହଁ, ଖାଲି କଥା କହିଲେ ନା ହୁଏ, ଶ୍ଲୋକ ବାଦ୍ୟ ବୋଲେ ଆସୁଥିବାର କଥା। ଆର୍ ଗେବରେ ଗୁବରା କରି ଖାଲି ପଲାଲେ ନା ହୁଏ। ଆମେ ସୋନପୁର ବାହାର ଯୁଡ଼େ ଆଇଛୁ ପରେ ଖେଳିଲେ ଦେଖେଇ କରି ଯିବାର କଥା। ଏ ବିଲେ, ଆସବା, ଆସବା, କେନ୍ତା ଆସବା?
କେନ୍ତା ଆସବା?
ହଁ? ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନ ଜନି ଫୁଲ ମନ୍ଧରା। ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନ ଜନି ଫୁଲ ମନ୍ଧରା। ଚାର ଜନି ଫୁଲ ଫୁସରୁ ଫାସରୁ। ଚାର ଜନି ଫୁଲ ଫୁସରୁ ଫାସରୁ। ରାଧା ମାଇ କେନ୍ତାଟା? ରାଧା ମାଇ କେନ୍ତାଟା? ଗୁରା ଫକ୍ ଫକ୍ ଟା।
ଫକ୍ ଫକ୍।
ଗୁରି ଫକ୍ ଫକ୍ ଟା। ଏ ବିଲେ।
ଚାଲ, ଚାଲ।
ହଁ?
ବଜାବ ଟିକେ।
କେନ୍ତାଟା?
ଖାଲି କହିଲେ ହବା?
ଶ୍ୟାମଳ ବର୍ଣ୍ଣ, ରୂପ ବର୍ଣ୍ଣ।
ବେଶ।
କଲା ଟଟ
ବଜେଇକି ଟିକେ କହ, ଟିକେ ଟିକେ ନି ପରେ।
ଆସବା। ରାଧା ମାଇ କେନ୍ତାଟା?
କେନ୍ତାଟା?
ରାଧା ମାଇ କେନ୍ତା?
ହଁ।
ଗୁରି ଫକ୍ ଫକ୍। କଲା କାନୁ କେନ୍ତାଟା?
କେନ୍ତାଟା? ହଁ।
ଶ୍ୟାମଳ ବର୍ଣ୍ଣ, ରୂପ ବର୍ଣ୍ଣ।
ବେଶ।
ହଁ?
ହଁ।
କଲା ଟଟ ଟା, ଟଟ ଟା, ଟଟ ଟା, ଟଟ ଟା, ଟଟ ଟା, ଟଟ ଟା।
ବାବୁରେ, ଟାଇମ କମ। ସବୁଦିନ ଗାଉଥିବି ହରି ନାମକୁ।
ଆଚ୍ଛା। ହଁ।
ଗାଇ।